ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳୁ ସକାଳୁ ମୁଁ ଆଉ ମୋ ମଙ୍ଗଳସୂତ୍ର ପୁରା ରେଡ଼ି ହେଇସାରିଥିଲୁ। ଆଜି ସୂର୍ଯ୍ୟ ଦେବତା ଆସିବାକୁ ଲେଟ୍ କରିଛନ୍ତି, ତା ପୂର୍ବରୁ ଆମେ ଫଟାଫଟ ରେଡ଼ି ହେଇକି ବାହାରି ଯାଇଥିଲୁ ମୋର ଡ୍ରିମ୍ ପ୍ଲେସ୍କୁ। ତ ଆଜି ମୋର ଥିଲା ଗୋଟେ ଡ୍ରିମ୍ ଫୁଲଫିଲ୍ ହେବାର। ତ ମୋର ଗୋଟେ ଇଚ୍ଛା ଥିଲା କି ଗୋଟେ ଜାଗାରେ ଯାଇକି ସନରାଇଜ୍ ଦେଖିବାର। ତ ସେଇଟା ଆଜି ମୋର ଫୁଲଫିଲ୍ ହେବାକୁ ଯାଉଛି। ତ ମୁଁ ବହୁତ ହି ଏକ୍ସାଇଟମେଣ୍ଟ ଥିଲି। ତ ସନରାଇଜ୍ର ଟାଇମିଂ ବି ହେଇଯାଉଥିଲା, ତ ଆମେ ଫଟାଫଟ ସେ ଯାଇକି ପହଞ୍ଚି ଯାଇଥିଲୁ। ତ ତା ଭିତରେ ଟିକେଟ୍ ଯାହା ବି ସବୁ କାମ ଥିଲା ସାରିକି ଆମେ ଟିକେଟ୍ ନେଇକି ଭିତରକୁ ଏଣ୍ଟ୍ରି କରିସାରିଥିଲୁ। ତ ଆପଣମାନେ ଟିକେ ଟିକେ ହିଣ୍ଟସ୍ ପାଇପାରୁଥିବେ। ତ ଯିଏ ବି ଆସିଥିବେ ସେମାନେ ଜାଣିପାରୁଥିବେ ଅଲରେଡ଼ି ତ ଏଇଟା କେଉଁ ଜାଗା ଆଉ କେଉଁଠି ଦେଖିବାର ଥିଲା ମୋର ସନରାଇଜ୍। ତ ଆମେ ଆସିକି ପହଞ୍ଚି ଯାଇଥିଲୁ। ତ କୁହୁଡ଼ି ଏତେ ଥିଲା, ତ ବାସ୍ ପାଖାପାଖି ଜିନିଷ ଯାହା ଟିକେ ଅଳ୍ପ ଦେଖାହେଉଥିଲା। ମୁଁ ଯାହା ଛୋଟ ଛୋଟ କ୍ଲିପ୍ ନେଇଛି। ତ ଦୂରରୁ କିଛି ବି ଦେଖାଯାଉନଥିଲା, ଯେହେତୁ ଟାଇମିଂ ଥିଲା ସେତେବେଳେ 5:30, 6ଟା ପାଖାପାଖି ହେବ। ତ ଆମେ ଆସିକି ପହଞ୍ଚିବା ପରେ ପୁରା ଟିକେ ଟିକେ ସକାଳ ହେଲା। ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଅଲରେଡ଼ି। ଏଇଟା ଥିଲା ତା'ର ଏଣ୍ଟ୍ରି ଗେଟ୍। ତ ମୁଁ ଆଗରେ ଚାଲିଛି, ମୁଁ ତ ଏକ୍ସାଇଟମେଣ୍ଟ ପୁରା ବହୁତ ହି ଥିଲା। ତ ଟାଇମିଂ ବି ହେଇଯାଉଥିଲା। ତ ଦେଖିପାରୁଥିବେ ଦୂରରୁ ତ ଏତେ କୁହୁଡ଼ି ଭିତରେ କିଛି ଦେଖାଯାଉନଥିଲା। ଯଦି ଆଉ ଟିକେ ଖରା ପଡ଼ିଥାନ୍ତା, ତ ନିହାତି ଏଇଠି ଗୋଟେ ସୁନ୍ଦର ଲୁକ୍ ଆସିଥାନ୍ତା। ତ ଏଇଟା ଥିଲା ଭିତର ଗେଟ୍ ଭିତରଟା। ମୁଁ ନେଇଛି ଯାହା ଏମିତି କ୍ଲିପ୍, ଦେଖିପାରୁଥିବେ। And this is the final look. ତ ଯେହେତୁ କୁହୁଡ଼ି ଥିଲା, ଝାପ୍ସା ଦେଖାହେଉଥିଲା, ଫିର୍ ବି ଏଇ ଟାଇମିଂଟା ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ତ ବହୁତ ଏନ୍ଜୟ କଲି। ଆଣ୍ଡ ଫାଇନାଲି ସୂର୍ଯ୍ୟୋଦୟ ହେଇସାରିଛି। ତ ମୁଁ ସେ ଟାଇମିଂଟା ବହୁତ ଭଲ ଭାବରେ ଏନ୍ଜୟ କଲି ଆଉ ଯେତିକି ପାରିଛି କ୍ଲିପ୍ ନେଇଛି। ତ ସେପଟେ ରହିଛି ଯମୁନା ନଦୀ, ତ ଦେଖିପାରୁଥିବେ। ଏପଟେ କିଛି ସବୁ ଫଟୋ ସୁଟ୍ ଚାଲିଥିଲା ଆଉ ଭିଡ଼ ବହୁତ ହି କମ୍ ଥିଲା। ତ ଆମେ ଯେତେବେଳେ ପୁରା ବୁଲାବୁଲି କରିକି ରିଟର୍ଣ୍ଣ କରୁଥିଲୁ, ତ ତାପରେ ଦେଖିପାରୁଥିବେ ଆପଣ ଭିଡ଼। ମୁଁ ଏଇଟା ଲାଷ୍ଟ କ୍ଲିପ୍ ନେଇଛି ଆସିଲା ବେଳେ, ବହୁତ ହି ଭିଡ଼ ଥିଲା। Thanks two ଗଡ୍, ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଥିଲି, ପରଫେକ୍ଟ ସୂର୍ଯ୍ୟୋଦୟ ଟାଇମ୍ରେ। ତ ଆମେ ଦୁଇ ଜଣ ବହୁତ ଏନ୍ଜୟ କଲୁ ଆଉ ଏଇଟା ମୋର ମେମୋରେବଲ୍ ଡେ ହେଇକି ରହିଲା। ତ ମୁଁ ଏଇଟାକୁ ଭାବିଥିଲି କି ଏଇଠି ଯାଇକି ଗୋଟେ ଭଲ ସୂର୍ଯ୍ୟୋଦୟ ଆଉ ଗୋଟେ ଭଲ ମୁମେଣ୍ଟ ସ୍ପେଣ୍ଡ କରିବି। ତ ବହୁତ ହି ସୁନ୍ଦର ଲାଗିଲା ଆଉ ବହୁତ ହି ଭଲ ଲାଗିଲା। ତ ତା ଭିତରେ ଆମେ ସବୁ ଜାଗା ଚାରିଆଡ଼େ ବୁଲାବୁଲି କରିସାରିଥିଲୁ। ତ ଏମିତି କିଛି ରହିଥିଲା ଆଉ କିଛିଟା ଫଟୋ ମୁଁ ନେଇଛି ଆଉ କିଛିଟା କ୍ଲିପ୍ ମୁଁ ସେୟାର କରିଛି। ତ ରହିଲି, ଜୟ ଜଗନ୍ନାଥ।